ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ଆଇପିଏଲ୍ ମହାସମରରେ ପାଣ୍ଡ୍ୟା ବିରୋଧୀ ନାରା, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହାର୍ଦ୍ଦିକ ଗୋ ବ୍ୟାକ୍। ରୋହିତଙ୍କ ଉପରେ ପାଣ୍ଡ୍ୟାଙ୍କ ଖରାପ ବ୍ୟବହାର ପାଇଁ କ୍ଷୁବ୍ଧ ହେଲେ ଦର୍ଶକ। ରବିବାର ସନ୍ଧ୍ୟାରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଗୁଜରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମୁକାବିଲାରେ ଏଭଳି କିଛି ଦେଖିବାକୁ ମିଳିଥିଲା। ପଡ଼ିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ଉପରେ ରାଗି ଯାଇଥିଲେ କ୍ରିକେଟ ପ୍ରେମୀ। ମୁମ୍ବାଇ ଇଣ୍ଡିଆନ୍ସର ନୂଆ କରି ଅଧିନାୟକ ଦାୟିତ୍ୱ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ତିମ ଓଭରରେ ରୋହିତ ଶର୍ମାଙ୍କ ସହ ଅଭଦ୍ରାମି ବ୍ୟବହାର କରିଥିଲେ, ଯାହା କ୍ରିକେଟ ପ୍ରେମୀଙ୍କ ହଜମ ହୋଇନଥିଲା ଏବଂ ଗ୍ୟାଲେରୀରେ ବସିଥିବା ଦର୍ଶକ ରାଗିଯାଇ ପାଣ୍ଡ୍ୟା ଗୋ ବ୍ୟାକ୍ ନାରା ଲଗାଇଥିଲେ। ଚଳିତ ଆଇପିଏଲ୍ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ତାର ଅଧିନାୟକ ପରିବର୍ତ୍ତନ କରିଛି। ମୁମ୍ବାଇକୁ 5 ଥର ଟ୍ରଫି ଜିତାଇଥିବା ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ହୋଇଛନ୍ତି, ଯାହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସଙ୍କ ରାଗ ଚରମ ସୀମାରେ ପହଞ୍ଚିଛି। ଏହାରି ଭିତରେ ରବିବାର ଖେଳାଯାଉଥିବା ମୁମ୍ବାଇ ଗୁଜରାଟ ମ୍ୟାଚ୍ ଏଭଳି କିଛି ଘଟଣା ଘଟିଥିଲା, ଯାହାକୁ ନେଇ କ୍ରିକେଟ ପ୍ରେମୀ କ୍ରୋଧିତ ହୋଇଯାଇଥିଲେ। ମୁମ୍ବାଇ ବୋଲିଂ କରୁଥିବା ସମୟରେ ଅନ୍ତିମ ଓଭରରେ ଅଧିନାୟକ ପାଣ୍ଡ୍ୟା ହିଟମ୍ୟାନଙ୍କୁ ବାରମ୍ବାର ହାତ ହଲାଇ ଥାର୍ଡ ମ୍ୟାନ୍ କ୍ଷେତ୍ରକୁ ଯିବାକୁ କହିଥିଲେ, ଆଉ ରୋହିତ ଶର୍ମା ନିଜକୁ ଠାରି ବାଉଣ୍ଡ୍ରି ଲାଇନକୁ ଚାଲିଯାଇଥିଲେ। ତେବେ ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟରେ କ୍ୟାପ୍ଟେନଙ୍କୁ ହାର୍ଦ୍ଦିକଙ୍କ ଭଳି ଏପରି ବ୍ୟବହାର ଦର୍ଶକ ହଜମ କରିପାରିନଥିଲେ ଏବଂ ତୁରନ୍ତ ପାଣ୍ଡ୍ୟା ଗୋ ବ୍ୟାକ୍ ନାରା ଲଗାଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ପାଣ୍ଡ୍ୟାଙ୍କ ଅଭଦ୍ରାମି ବ୍ୟବହାରର ଭିଡ଼ିଓ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ କରୁଛି। ହାର୍ଦ୍ଦିକ ଏଭଳି ହରକତ ଦେଖି ବିଦେଶୀ କ୍ରିକେଟର ବି ନିଜକୁ ଚୁପ୍ କରିପାରିନଥିଲେ। ଇଂଲଣ୍ଡ ଟିମ୍ର ପୂର୍ବତନ ଅଧିନାୟକ ଏକ୍ସରେ ଲେଖିଛନ୍ତି, ଏଭଳି ପ୍ରଥମ ଥର ଦେଖିବାକୁ ମିଳିଲା ଯେ ଜଣେ ଭାରତୀୟ କ୍ରିକେଟରଙ୍କୁ ଭାରତୀୟ ଫ୍ୟାନ୍ସ ହୁଟିଂ କରୁଛନ୍ତି। ଏଥିରୁ ଜଣାପଡ଼ିଲା ରୋହିତ ଶର୍ମାଙ୍କୁ ଫ୍ୟାନ୍ସ କେତେ ମାତ୍ରାରେ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।